ଆଜି କେନ୍ଦ୍ରାପଡ଼ା ମେଡିକାଲ ପାଖରେ ଥିବା ସୂର୍ଯ୍ୟ ନର୍ସିଂହୋମରେ ଏଭଳି ଶିଶୁକନ୍ୟା ଜନ୍ମ ନେଇଛି, ଯାହା ଲୋକଙ୍କୁ ବିସ୍ମିତ କରିଛି। କେନ୍ଦ୍ରାପଡ଼ା ରାଜନଗରର ମହୁଲିଆ ପଞ୍ଚାୟତର କଣି ଗାଁର ଉମାକାନ୍ତ ପରିଡ଼ା ତାଙ୍କ ସ୍ତ୍ରୀ ଅମ୍ବିକା ପରିଡ଼ାଙ୍କୁ ଗତକାଲି କେନ୍ଦ୍ରାପଡ଼ାର ସୂର୍ଯ୍ୟ ନର୍ସିଂହୋମ ଡେଲିଭରି ପାଇଁ ଭର୍ତ୍ତି କରିଥିଲେ। ଆଜି ତାଙ୍କର ମେଜର ଅପରେସନ ପରେ ଅମ୍ବିକା ଏଭଳି ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି, ଯାହାର ଦୁଇଟି ମୁଣ୍ଡ ଓ ତିନୋଟି ହାତ ମଧ୍ୟ ରହିଛି। ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ଦେଖିବାକୁ ମିଳିଛି। ଏହି କଥା ପ୍ରଘଟ ହୋଇଯିବା ପରେ ପିଲାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଦେଖନ୍ତୁ, ଏହି ଶିଶୁକନ୍ୟାକୁ ଦୁଇଟି ମୁଣ୍ଡ, ତିନୋଟି ହାତ ଅଛି, ହେଲେ ଦେହ ଗୋଟିଏ, ଗୋଡ଼ ଦୁଇଟା। ଗୋଡ଼ ପାଖରୁ ଛାତି ପର୍ଯ୍ୟନ୍ତ ସ୍ୱାଭାବିକ ଥିବାବେଳେ ଉପରକୁ ହାତ ତିନୋଟି ଓ ବେକ ଅଲଗା ଅଲଗା ଥାଇ ମୁଣ୍ଡ ଦୁଇଟି ଅଛି। ଦୁଇଟି ମୁହଁରେ ଚାରିଟା ଆଖି ଓ ଚାରୋଟି କାନ ମଧ୍ୟ ଅଛି। ହେଲେ ଶିଶୁକନ୍ୟା ଓ ମା ଅମ୍ବିକାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତର ପଠାଇଛନ୍ତି। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁକନ୍ୟା ଓ ମାଙ୍କ ଚିକିତ୍ସା ଚାଲିଛି। ହେଲେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଜଣାପଡ଼ିଛି। ବିଭାଗୀୟ ଡାକ୍ତର କହୁଛନ୍ତି, ଅଧିକ ଚିକିତ୍ସା ପାଇଁ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ପଠାଇବା ପାଇଁ ଯୋଜନା କରାଯାଉଛି। ଶୁଣନ୍ତୁ କ'ଣ କହୁଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାରେ ଘଟିଛି ଆଉ ଏକ ହତ୍ୟାକାଣ୍ଡ। ପୁଣି ଜଣେ ସ୍ତ୍ରୀ ନେଲା ତା ସ୍ୱାମୀର ଜୀବନ। ପୁରୁଷ ନୃଶଂସ ପଣିଆର ସବୁବେଳେ ଚର୍ଚ୍ଚିତ ହୋଇ ଆସୁଥିବା ବେଳେ ଗତକାଲି ଓ ଆଜି ଘଟଣାକୁ ନେଇ ମହିଳାଙ୍କ ନୃଶଂସ ପଣିଆ ଚର୍ଚ୍ଚାର ବିଷୟ ହୋଇଛି। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ବାଲିଶଙ୍କରା ଡୁଙ୍ଗୁରିପଡ଼ାରେ ଜଣେ ସ୍ତ୍ରୀ ତା ସ୍ୱାମୀର ଜୀବନ ନେଇଥିଲା ବେଳେ ଆଜି ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ ନିଆଲିପାଲିରେ ଠିକ୍ ସେହିଭଳି ଭାବେ ଆଉ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନ ନେଇଛନ୍ତି। ହତ୍ୟାକାରୀ ସୁରି ଓରଫ ସୁରୁ ନେଟି, ବୟସ 65 ବର୍ଷ, ତାଙ୍କ ସ୍ୱାମୀ କ୍ଷୀରିଧର ନେଟି, ବୟସ 75 ବର୍ଷ, ତାଙ୍କୁ ଠେଙ୍ଗା ମାଡ଼ ମାରି ହତ୍ୟା କରିଛନ୍ତି। ଭସ୍ମା ପୋଲିସ ଖବର ପାଇ ସଦଳବଳେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସୁନ୍ଦରଗଡ଼ ସଦର ଏସ୍ଡିପିଓ ମଧୁସ୍ମିତା ମିଶ୍ର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହା ସହ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଜାରି ରଖିଛନ୍ତି ଭସ୍ମା ପୋଲିସ। ତେବେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ କେନ୍ଦ୍ର କରି ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ସୁରି ତାଙ୍କ ସ୍ୱାମୀକୁ ଠେଙ୍ଗାରେ ଛେଚି ହତ୍ୟା କରିଥିବା କଥା ଜଣାପଡ଼ିଛି। ତେବେ ପୋଲିସ ସୁରୁ ଓରଫ ସୁରିକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟ୍ରେନ୍ରୁ ମୋବାଇଲ ଲୁଟେରା ଗ୍ୟାଙ୍ଗ ଠାବ, 13 ଚୋରା ମୋବାଇଲ ସହ 2 ଗିରଫ। ଟ୍ରେନ୍ର ଯାତ୍ରୀଙ୍କଠୁ ମୋବାଇଲ ଲୁଟିଥିଲେ। ଅଭିଯୋଗ ପରେ ଆରମ୍ଭ ହୋଇଥିଲା ମିଳିତ ଚଢ଼ାଉ। ଆରପିଏଫ୍ ଓ ଜିଆରପି ଟିମ୍ର ଚଢ଼ାଉ ପରେ ଗ୍ୟାଙ୍ଗର 2 ଜଣ ଗିରଫ ହୋଇଥିବା ବେଳେ 13 ଚୋରା ମୋବାଇଲ ଜବତ ହୋଇଛି। ସୂଚନା ଅନୁଯାୟୀ, ଭଦ୍ରକ ରେଳବାଇ ପୋଲିସ ନିକଟରେ ହାୱଡ଼ା ଯଶବନ୍ତ ଟ୍ରେନ୍ରୁ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପରେ ଭଦ୍ରକ ଜିଲ୍ଲା ଜିଆରପି ପୋଲିସ ଓ ଆରପିଏଫ୍ ମିଳିତ ଭାବରେ ଛାନଭିନ୍ ଆରମ୍ଭ କରିଥିଲା। ପରେ ଲୁଟେରା ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 2 ଜଣ ହେଲେ ଭଦ୍ରକ ପୁରୁଣା ବଜାର ଥାନା ସନ୍ତିଆ ଅନ୍ତର୍ଗତ ନୀଳକଣ୍ଠପୁର ଗାଁର ଜିତେନ୍ଦ୍ର ସିଂ ଓ ଟାଉନ ଥାନା ଅଧୀନସ୍ଥ ଡାହାଣୀଗଢ଼ିଆ ଅଞ୍ଚଳର ରାଜୁ ରେଡ୍ଡି। ସେମାନଙ୍କ ନିକଟରୁ ବିଭିନ୍ନ ନାମୀ ଦାମୀ କମ୍ପାନୀର 13ଟି ମୋବାଇଲ ଜବତ କରାଯାଇଛି। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ନିକଟରେ ପହଞ୍ଚିବା ପାଇଁ ତଦନ୍ତ ଜାରି ରହିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସଙ୍ଗୀତା ନାମକ ଏକ ଯାତ୍ରୀବାହୀ ବସ୍ରେ ହାଇଦ୍ରାବାଦରୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ମୂଷାପାଲିକୁ ଆସୁଥିଲେ ବାପା ମୁକୁନ୍ଦ ଦୁର୍ଗା, ତାଙ୍କ ସ୍ତ୍ରୀ ପଦ୍ମା ଦୁର୍ଗା ଓ ଝିଅ ଛଇଲା ଦୁର୍ଗା। କୋକସରା ବସ୍ ଷ୍ଟାଣ୍ଡରେ ଓହ୍ଲାଇବା ବେଳକୁ ବସ୍ ପଛପଟ ଡିକିରେ ରଖିଥିବା ବ୍ୟାଗ୍ ନାହିଁ। ଗରିବ ଖଟିଖିଆ ପରିବାର ବ୍ୟାଗରେ ଘର ସାମାନ ସହ ନଗଦ 30,000 ଟଙ୍କା ଓ ଝିଅର ସମସ୍ତ ସାର୍ଟିଫିକେଟ୍ ସହ ବ୍ୟାଙ୍କ ପାସବୁକ୍, ଏଟିଏମ୍ ଓ ଅନ୍ୟାନ୍ୟ କାଗଜପତ୍ର ରହିଥିଲା। ପରିବାର କହିବା ଅନୁସାରେ ଗତ 7 ତାରିଖ ଦିନ ସେମାନେ ହାଇଦ୍ରାବାଦରୁ ସଙ୍ଗୀତା ନାମକ ଏକ ଯାତ୍ରୀବାହୀ ବସ୍ରେ ବସିଲେ।
ବସ୍ର ହେଲ୍ପର ସବୁ ବ୍ୟାଗକୁ ନେଇ ବସ୍ର ପଛପଟେ ଥିବା ଡିକିରେ ରଖିବା ସହିତ ନିଶ୍ଚିତରେ ରହିବାକୁ କହି କୋକସରା ଆସିଲେ ମୁଁ ଲଗେଜ କାଢ଼ିଦେବି କହିବା ପରେ ନିଶ୍ଚିତରେ ପରିବାର ବସ୍ରେ ବସିଥିଲେ। ତେବେ ତାଙ୍କ ଗନ୍ତବ୍ୟ ସ୍ଥାନ କୋକସରା ବସ୍ଷ୍ଟାଣ୍ଡରେ ଆସିବା ପରେ ଡିକିରୁ ସାମାନ ନଥିବା ଦେଖି ବସ୍ ହେଲ୍ପରକୁ ସାମାନ କୁଆଡ଼େ ଗଲା ବୋଲି ପଚାରିବାରୁ କିଏ କେଉଁଠି ଓହ୍ଲାଇ ଦେଇଥିବେ, ଆମେ ପରଦିନ ଆଣିଦେବୁ କହିଥିଲେ ବସ୍ କର୍ମଚାରୀ। ତେବେ ସ୍ଥାନୀୟ କୋକସରା ଥାନାରେ ମଧ୍ୟ ସାମାନ ନିଖୋଜ ନେଇ ପରିବାର ଅଭିଯୋଗ କରିଥିଲେ। ତେବେ 2 ଦିନ ପରେ ମଧ୍ୟ ହଜିଥିବା ସାମାନ ନ ମିଳିବାରୁ ଶନିବାର କୋକସରା ବସ୍ଷ୍ଟାଣ୍ଡରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯୁବତୀ ଜଣକ ବସ୍ ଆଗରେ ଶୋଇପଡ଼ି ହଜିଥିବା ଟଙ୍କା ଓ ସାର୍ଟିଫିକେଟ୍ ଦେବାକୁ ନେହୁରା ହୋଇଥିଲେ। ବସ୍ କର୍ମଚାରୀ ଚୁପ୍ ରହିଥିବା ବେଳେ ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ କରିବା ସହ ବସ୍ ମାଲିକଙ୍କ ସହ କଥାବାର୍ତ୍ତା ହୋଇ ହଜିଥିବା ସାମାନ ଖୋଜି ଆଣିଦେବାକୁ କହିଛନ୍ତି ପୋଲିସ କର୍ମଚାରୀ। ତେବେ ଯୁବତୀ ଛଇଳା ଦୁର୍ଗା ଶିକ୍ଷାଗତ ପ୍ରମାଣ ସହ ନଗଦ 30,000 ଟଙ୍କା କେବେ ମିଳିବ ତାହାକୁ ନେଇ ଯୁବତୀ ସନ୍ଦେହରେ ରହିଛନ୍ତି। ପୋଲିସ ପ୍ରତିଶ୍ରୁତି ଦେବା ପରେ ଆଶା ବାନ୍ଧି ରହିଛନ୍ତି। ସାର୍ଟିଫିକେଟ୍ ନ ମିଳିଲେ ତାଙ୍କ ଜୀବନର ସବୁ ଆଶା ମିଳେଇଯିବ ବୋଲି କୋହଭରା କଣ୍ଠରେ କହିଛନ୍ତି। କୌଣସି ସହୃଦୟ ବ୍ୟକ୍ତି ତାଙ୍କ ସାର୍ଟିଫିକେଟ୍ ପାଇଥିଲେ କୋକସରା ପୋଲିସ ସହ ସମ୍ପର୍କ କରି ଫେରାଇବାକୁ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନିର୍ବାଚନ ମଣ୍ଡଳୀ ବାତୋ ପଞ୍ଚାୟତର ସରପଞ୍ଚ କାହ୍ନୁଚରଣ ନାୟକ ଚଳିତ ଥର ନିର୍ବାଚିତ ହୋଇ କାର୍ଯ୍ୟରତ ଥିବା ସମୟରେ ତାଙ୍କର 15/11/2020 ତାରିଖ ଦିନ ଅକାଳ ବିୟୋଗ ହୋଇଥିଲା। ସରକାରଙ୍କ ନିୟମ ଅନୁଯାୟୀ ଆସନ୍ତା 28/4/2021 ତାରିଖରେ ଉପନିର୍ବାଚନ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ନିର୍ବାଚନର ମାହୋଲ ଜୋର ଧରିଛି। ଏବେ ବାତୋ ପଞ୍ଚାୟତରେ ତିନୋଟି ପ୍ରମୁଖ ଦଳ ମଧ୍ୟରେ ଜୋରଦାର ପ୍ରଚାର ଚାଲୁଥିବା ବେଳେ ଏଥିରେ ପଞ୍ଚାୟତର ବରିଷ୍ଠ ପୁରୁଖା ନେତା ତଥା ପୂର୍ବତନ ସରପଞ୍ଚ ମଦନ ମୋହନ ରାଉତ ଏବେ ସୂର୍ଯ୍ୟ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବେ ପୁଣି ଆଉଥରେ ନିର୍ବାଚନ ମଇଦାନକୁ ଓହ୍ଲାଇ ଜୋରଦାର ପ୍ରଚାର ମଇଦାନରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ତାଙ୍କ ସହ ବହୁ ସଂଖ୍ୟାରେ ଯୁବକ ଓ ବରିଷ୍ଠ ବ୍ୟକ୍ତିମାନେ ଗାଁ ଗାଁ ବୁଲି ଲୋକଙ୍କୁ ବୁଝାଇବା ସହ ଭଲ ମନ୍ଦ ପାଖରେ ଠିଆ ହୋଇ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେଉଛନ୍ତି। ଏଥିରେ ପଞ୍ଚାୟତର ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହି ମନମୋହନ ରାଉତଙ୍କ ସୂର୍ଯ୍ୟ ଚିହ୍ନ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।